ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଚାଲନ୍ତୁ ବୁଲିଯିବା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା ଦେବକୁଣ୍ଡ ଜଳପ୍ରପାତ। ଏଠାରେ ମା ଅମ୍ବିକାଙ୍କର ମନ୍ଦିର ମଧ୍ୟ ଅଛି। ଚାଲନ୍ତୁ ଆଜି ଦେବକୁଣ୍ଡ ଜଳପ୍ରପାତକୁ ବୁଲିବାକୁ ଯିବା। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଶିମିଳିପାଳ ଭିଲେଜ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଶିମିଳିପାଳ ପାଦଦେଶର ଦେବକୁଣ୍ଡ ଜଳପ୍ରପାତର ଏଣ୍ଟ୍ରି ଗେଟ୍। ଏଠାରେ ଗାଡ଼ି ପାର୍କିଂ କରି ପାର୍କିଂର ବ୍ୟବସ୍ଥା ଅଛି। ଆପଣ କେବେ ଆସିଲେ ଏଠାରେ ଗାଡ଼ି ପାର୍କିଂ କରି ପ୍ରାୟ 1.5 କିଲୋମିଟର ପାଖାପାଖି ଆପଣଙ୍କୁ ପାଦରେ ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆମର ବାଇକ୍ ରଖିଲୁ। ଆମେ ଏବେ ପାଦରେ ଚାଲି ମା ଅମ୍ବିକା ପୀଠକୁ ଯିବୁ। ଏଠାରେ ଗୋଟିଏ ଛୋଟ ପୋଲଟି ମଧ୍ୟ ଅଛି, ଯାହାକି ଜଳପ୍ରପାତର ପାଣି ଏହି ପୋଲ ଦେଇ ନଦୀ ହୋଇ, ଗୋଟିଏ ଛୋଟ ନଦୀ ହୋଇ ତଳକୁ ବହିଯାଇଛି। ଦେଖନ୍ତୁ କେତେ ପରିଷ୍କାର ପାଣି। ଜଙ୍ଗଲ ରାସ୍ତା, ନିଛାଟିଆ ରାସ୍ତାରେ ଆମେ ଏବେ ଚାଲି ଚାଲି ଯାଉଛୁ। ଆମ ପୁଅ ହିତେଶ ମଧ୍ୟ ଆସିଛି ଆମ ସହିତ।
ମଜା ଆସିବ।
ଏହା ଶୀତଦିନିଆ ଏହି ରାସ୍ତା ଏତେ ଜନଗହଳିପୂର୍ଣ୍ଣ ହୋଇଯାଏ ଯେ ଆପଣ ଚାଲିବା ପାଇଁ ମଧ୍ୟ ରାସ୍ତା ପାଇବେ ନାହିଁ। 1.5 କିଲୋମିଟର ଯିବାକୁ ପଡ଼ିବ।
ଜଙ୍ଗଲ ରାସ୍ତାରେ
ଦୁଇ ପଟେ ଜଙ୍ଗଲ,
1 କିଲୋମିଟର ଚାଲି ଚାଲି ଯିବାକୁ।
ଗୋଟିଏ ପଟେ ଛୋଟ ଝରଣାଟିଏ ସେହି ଜଳପ୍ରପାତରୁ ବହି ଆସିଛି। ଆମେ ଚାଲି ଚାଲି ଏବେ ଯାଉଛୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଟିକେ ଭୟ ଲାଗୁଛି ଏକୁଟିଆ ଯିବା ପାଇଁ, କାରଣ ଏବେ ତ ବର୍ତ୍ତମାନ ପ୍ରାୟ ଟୁରିଷ୍ଟ ସଂଖ୍ୟା କମ୍ ରହିଛନ୍ତି। ବର୍ଷା ଦିନ ପାଖେଇ ଆସିଲାଣି, ତେଣୁ ଟିକେ ରାସ୍ତା ସୁନସାନ ଲାଗୁଛି। ବେଳେବେଳେ ଏଠାରେ ଆପଣମାନେ କେବେ କେବେ ହାତୀ ମଧ୍ୟ ଦେଖିବାକୁ ପାଇବେ, ଜଙ୍ଗଲୀ ହାତୀ। ଦେଖନ୍ତୁ, ରାଇଟ୍ ସାଇଡ଼ରେ ଛୋଟ ଝରଣାଟିଏ ଜଳପ୍ରପାତରୁ ଆସି ବହିଯାଇଛି। ଆମେ ପ୍ରାୟ ପାଖାପାଖି ହୋଇ ଆସିଲୁଣି। ମା ଅମ୍ବିକାଙ୍କୁ ଆଜି ପୂଜା କରିବାର ଅଛି। ପୁଣି ଆଉ ଗୋଟିଏ ଛୋଟ ପୋଲ ପଡ଼ିଲା। ଏହାପରେ ଆସିଯିବ ଜଳପ୍ରପାତ ଏବଂ ମା ଅମ୍ବିକାଙ୍କ ପୀଠ। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଜଳପ୍ରପାତ ଏବଂ ଦର୍ଶନୀୟ ସ୍ଥାନ ଭାବେ ଏହାକୁ ପ୍ରାୟ ସମସ୍ତେ ଜାଣିଥିବେ। ଦେବକୁଣ୍ଡ ପୀଠ, ଏଠାରେ ମା ଅମ୍ବିକା ପୂଜା ପାଆନ୍ତି। ଦେଖନ୍ତୁ, ଆମେ ପ୍ରାୟ ପାଖାପାଖି ପହଞ୍ଚିଗଲୁଣି। ଏଠାରେ ଆପଣଙ୍କୁ ପାହାଚ ଚଢ଼ି ଯିବାକୁ ପଡ଼ିବ। ଆପଣ କେବେ ଆସିଲେ ପ୍ରସ୍ତୁତ ହୋଇ ଆସିଥିବେ, ପାହାଚ ଚଢ଼ିବା ପାଇଁ। ଦେଖନ୍ତୁ, ପାହାଚ ଚଢ଼ି ଆପଣ ପାହାଡ଼ ଉପରକୁ ବା ଜଳପ୍ରପାତର ଉପର ପାର୍ଶ୍ୱକୁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ଚାଲିଛୁ ପାହାଚରେ। ଆମ ପୁଅ ହିତେଶ ଆଗରେ ଦୌଡ଼ି ଦୌଡ଼ି କିପରି ଯାଉଛି ଦେଖନ୍ତୁ। ଛୋଟ ପିଲା ବୋଲି ତାକୁ ଥକା ମଧ୍ୟ ଲାଗୁନାହିଁ। ବାବା ହିତେଶ, ଧୀରେ ଚାଲ। ହଉ ହଉ, ଚାଲ। ଦେଖନ୍ତୁ, ଡାହାଣ ପଟେ ଖାଲୁଆ ଅଛି। ଆମେ ବର୍ତ୍ତମାନ ପାହାଚରେ ଚଢ଼ି ଚାଲିଛୁ।
7:30 ବେଳେ ବାହାରିଲେ।
ଆମ ହିତେଶ କେତେ ବାଟ ଆଗେଇ ଚାଲିଗଲାଣି ଦେଖ।
ପୁଲ ପାଖରେ।
ବାବା, ରହିଯାଅ, ଧୀରେ ଧୀରେ ଚାଲ। ଜଙ୍ଗଲୀ ପାହାଚରେ ଛୋଟ ପିଲା ହେଲେ ମଧ୍ୟ ପାହାଚରେ ଖୁସି ଲାଗୁଛି ଚାଲିବା ପାଇଁ, ତେଣୁ ସେ ଦୌଡ଼ି ଦୌଡ଼ି ଆଗକୁ ଆଗକୁ ଚାଲିଛି। ରହିଯାଅ, ରହିଯାଅ ବାବା, ଆମ ସହିତ ଚାଲ। ପୁଣି ଦୌଡ଼ିଲା। ଏଇ ଦେଖନ୍ତୁ, କିଛି ଲୋକ ପୂଜା ସାରି ଫେରୁଛନ୍ତି।
ଚାଲ ଚାଲ ଚାଲ।
ପ୍ରାୟ ପାଖାପାଖି ଆମେ ହୋଇଗଲୁଣି। ଏହି ମନ୍ଦିର ଦିଶିଲାଣି। ଆମେ ବର୍ତ୍ତମାନ ଜଳପ୍ରପାତର ଉପର ଭାଗକୁ ଆସିଯାଇଛୁ, ଯେଉଁଠାରେ ମା ଅମ୍ବିକା ପୂଜା ପାଉଛନ୍ତି। ମା ଅମ୍ବିକା ପୀଠ ଅଛି ଏଠାରେ। ଆଜି ପୂଜା ଅର୍ଚ୍ଚନା ଚାଲିଛି। ଆପଣମାନେ ଦେଖିବେ କିପରି ପୂଜା ଚାଲିଛି, କୀର୍ତ୍ତନ ଚାଲିଛି। ଦେଖନ୍ତୁ କିପରି ମାଙ୍କର ପୂଜା ସମୟରେ ଭକ୍ତମାନେ କୀର୍ତ୍ତନ ସହିତ ନାଚି ଉଠୁଛନ୍ତି।
ଏହା ଜଳପ୍ରପାତର ଉପର ଭାଗ। ମାଙ୍କର ପୀଠ କଡ଼ ଦେଇ ଛୋଟ ଝରଣାଟିଏ ବହିଯାଇଛି। ବଡ଼ ବଡ଼ ପାହାଡ଼ ସବୁ ରହିଛି। ଦେଖନ୍ତୁ। ଏହା ମାଙ୍କର ପୀଠ ବା ମନ୍ଦିର। ଆମ ପୁଅ ହିତେଶ ଖୁସିରେ ଦୌଡ଼ି ବୁଲୁଛି କେମିତି। ଏହା ମନ୍ଦିରର ଉପରର ଦୃଶ୍ୟ। ବର୍ତ୍ତମାନ ଆମେ ଆସିଗଲୁ ଜଳପ୍ରପାତର ତଳ ଭାଗକୁ। ଏଠାରୁ ମନ୍ଦିରର ଦୃଶ୍ୟ ଦେଖନ୍ତୁ ଏବଂ ଛୋଟ ଜଳପ୍ରପାତଟିଏ ଏବଂ କେତେ ପରିଷ୍କାର ପାଣି। ଏହି ପାଣିରେ ମାଛ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏହା ଦେବକୁଣ୍ଡ ଜଳପ୍ରପାତ। ଦେଖନ୍ତୁ, କିଛି ମୁଢ଼ି ଫିଙ୍ଗିଦେବାରୁ ମାଛ ଗୁଡ଼ିକ କିପରି ବାହାରି ଖାଉଛନ୍ତି। ବଡ଼ ବଡ଼ ମାଛ ମଧ୍ୟ ଏଠାରେ ଅଛନ୍ତି। ଏଇ ଦେଖନ୍ତୁ, ଛୋଟ ବଡ଼ ବିଭିନ୍ନ ପ୍ରକାରର ମାଛ ଅଛନ୍ତି। ପରିଷ୍କାର ପାଣିରେ ମାଛ ଗୁଡ଼ାକ କିପରି ଦେଖାଯାଉଛନ୍ତି। ଦେଖନ୍ତୁ କେତେ ମାଛ। ମୁଢ଼ି କିମ୍ବା ଯେକୌଣସି ଖାଦ୍ୟ ଦେଲେ ମାଛ ଗୁଡ଼ାକ ଉପରକୁ ବାହାରି ଆସୁଛନ୍ତି। ଏହା ହେଉଛି ମା ଅମ୍ବିକାଙ୍କ ମନ୍ଦିରର ଦୃଶ୍ୟ। ତଳପଟୁ କିପରି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଆପଣ କେବେ ଆସିବେ, ବୁଲିବାକୁ ଆସିଲେ ଜାଣିବେ, ଏତେ ସୁନ୍ଦର ପରିବେଶ ମଧ୍ୟରେ ମା ଅମ୍ବିକା ପୂଜା ପାଉଛନ୍ତି। ଏହିଭଳି ନୂଆ ନୂଆ ଆକର୍ଷଣୀୟ ମଜାଳିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.